ମିଛ ଦୁନିଆରେ କିଏ ବା କାହାର, ବଞ୍ଚିବାର ନାହିଁ ତାର ଅଧିକାର। ନିମିଷକେ ଲିଭେ ଶିଖା।
ସମାଜର ଶଗଡ଼ଗୁଳାରେ ଅନେକ ଲୋକ ଚାଲୁଥିବା ବେଳେ କିଛି ଲୋକ ସେଥିରୁ ନିବୃତ୍ତ ରହି ତିଆରି କରନ୍ତି ନୂଆ ଏକ ରାସ୍ତା, ଯେଉଁମାନଙ୍କୁ କୁହାଯାଏ ନିଆରା ମଣିଷ। ବ୍ୟକ୍ତି ସ୍ୱାର୍ଥର ଶିକୁଳିରୁ ମୁକୁଳି ଆସି ସାର୍ବଜନୀନ ସ୍ୱାର୍ଥ ପ୍ରତିଷ୍ଠା ପାଇଁ ଜାରି ରହେ ଏମାନଙ୍କର ଅନବରତ ଉଦ୍ୟମ। ଜୀବନ ଜିଜ୍ଞାସାଠାରୁ ବଳିପଡ଼େ ସମାଜକୁ ଭଲ ପାଇବାର ନିଆରା ପ୍ରୟାସ, ଯାହା ନୂତନ ଯୁବପିଢ଼ିକୁ ଯୋଗାଇ ଦେଇଥାଏ ଦିଗ୍ଦର୍ଶନ। ଏଭଳି ଏକ ନିଆରା ବ୍ୟକ୍ତିର ବ୍ୟକ୍ତିତ୍ୱ ପାଖରେ ପହଞ୍ଚିଥିଲା ଆମ ଗୁଗଲି ଟିମ୍। କଏଦ କରିଥିଲା ତାଙ୍କ କୃତିତ୍ୱ ସ୍ମାରକୀର କିଛି ନମୁନା। ଦୋରାଣ୍ଡୁଥିଲା ଚେତନା ଜଗତରୁ ବାସ୍ତବ ଜଗତ ଭିତରେ ଝଲସି ଉଠୁଥିବା ତାଙ୍କ ବାସ୍ତବ ଜୀବନର କେଇଗୋଟି ପାଦଚିହ୍ନକୁ। ନୂତନ ପିଢ଼ି ପାଇଁ ଦିଗ୍ବାରେଣୀ ସାଜୁଥିଲେ ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ମାଉଣ୍ଟଠାରେ ଜନୈକ ଫଳ ବ୍ୟବସାୟୀ ରବୀନ୍ଦ୍ର ମଲ୍ଲିକ ଓରଫ ଫୁସନ ଭାଇ। ଗରିବ ଅସହାୟମାନଙ୍କ ପାଇଁ ସେ ଥିଲେ ଦେବଦୂତ ସଦୃଶ। ତାଙ୍କ ସହଯୋଗୀ କମଳା ହୋମିଓପାଥି କ୍ଲିନିକ୍ର ଚିକିତ୍ସକ ଡାକ୍ତର ବିଶ୍ୱନାଥ ତ୍ରିପାଠୀ, ଆଶିଷ ପଣ୍ଡା, ରମାକାନ୍ତ ବେହେରା, ସିଲୁ ମହାନ୍ତି, ସିକୁନ ବେହେରା, ସୁବୋଧ ସାହାଣୀ ଆଦିଙ୍କୁ ସାଥିରେ ଧରି ବରୀ ଅଞ୍ଚଳରେ 500ରୁ ଉର୍ଦ୍ଧ୍ୱ ଅସହାୟ ମଣିଷଙ୍କୁ କମ୍ବଳ ବାଣ୍ଟୁଥିବାର ଦେଖିବାକୁ ମିଳିଥିଲା। ତେବେ ଆସନ୍ତୁ ତାଙ୍କ ଜନସେବା ସମ୍ପର୍କରେ ପଚାରି ବୁଝିବା ତାଙ୍କ ଜୀବନର ଛାଡ଼ି ଯାଇଥିବା କେଇଧାଡ଼ି ଅଲିଭା ସ୍ୱାକ୍ଷରକୁ।
ରବୀନ୍ଦ୍ର ମଲ୍ଲିକ, ପଞ୍ଚାୟତର। ମୁଁ ଗୋଟେ ଫଳ ବ୍ୟବସାୟ କରୁଛି। ଗୋଟେ ଇଚ୍ଛା ହେଲା ଯେ ଗରିବ ଲୋକଙ୍କୁ ଆଗେ ବି ଦେଇଥିଲି, ମସୁରୀ ଶାଢ଼ୀ ପ୍ରଦାନ କରୁଥିଲି। ଏବେ ବି ଗୋଟେ ଇଚ୍ଛା ହେଲା, ଗୋଟେ ଶୀତ ଦିନ ଗରିବ ଲୋକଙ୍କୁ, ବିଧବା ଆଉ ହ୍ୟାଣ୍ଡିକ୍ୟାପ୍ ଲୋକକୁ ଶୀତ ଦାନ କରିବା ପାଇଁ ଆଚ୍ଛା ହେଲା। ଏଇ ଇଚ୍ଛା ତ ହେଲା, ମୁଁ ଦେଲି ଆପଣଙ୍କୁ।
ବିଶ୍ୱନାଥ ତ୍ରିପାଠୀ।
ସାର୍, ଆଜି ଯେଉଁ ଭୂଷଣ ଫଳଭଣ୍ଡାର ତରଫରୁ ଆଜି ଯେଉଁ ଅସହାୟମାନଙ୍କୁ କମ୍ବଳ ବଣ୍ଟା ହେଉଛି, କ'ଣ କହିବେ ସାର୍?
ନାଇଁ, ଏଇ ଭୂଷଣର ପ୍ରୟାସ ଅନେକ ଉଚ୍ଚକୋଟୀର ଏବଂ ସେ ତାର ସ୍ଥିତି ମାନସିକତାକୁ ଧନ୍ୟବାଦ ଏବଂ କୃତଜ୍ଞତା ଦେଉଛି। ଏବଂ ଏ ଯେଉଁ ମାଟିରେ ଫୁସନ ଯେଉଁ କାର୍ଯ୍ୟକ୍ରମ କରୁଛି, ବରୀ ହେଉଛି ସଂଗ୍ରାମ ମାଟି ଏବଂ ସେବା ପରାୟଣତାର ପ୍ରତୀକ ସ୍ୱରୂପ ବରୀ ଅଛି। ଯେଉଁ ବରୀରେ ଗୋପବନ୍ଧୁ ଚୌଧୁରୀ ଯିଏକି ତାଙ୍କ ପ୍ରଶାସନିକ ସେବାରୁ ଅବ୍ୟାହତ ନେଇକି ବରୀବାସୀଙ୍କ ସେବା କରିବାକୁ ସେ ତାଙ୍କ ଚାକିରିରୁ ନିବୃତ୍ତ ରହିକି ଏଠି ଯାହା ସବୁ ସେବା ଘର ଇଏ ହେଇଛି। ତେଣୁ ଯେହେତୁ ଫୁସନ ହେଉଛି ବରୀର ହେଉଛି ଉତ୍ତରଦାୟଦ, ବରୀ ମାଟି ପାଇଁ ସେ ସେବାର ଗୋଟେ ନିଦର୍ଶନ ଛାଡ଼ୁଛି। ଆଉ ଏବଂ ତା ସେ ଯାହା ଏ ବନ୍ୟାଠୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଯେଉଁ ସେବା କରିଛି, ତାହା ପ୍ରାୟ ସାମଗ୍ରିକ ଅନ୍ୟମାନଙ୍କ ସେବାଠୁ ଉନ୍ନତ ରହିବ।
ଆପଣଙ୍କ ପରିଚୟ?
ମୁଁ ଆଶିଷ କୁମାର ପଣ୍ଡା। ଆଉ ବ୍ୟକ୍ତିଗତ ହିସାବରେ ମୁଁ ଜଣେ କହିବାକୁ ଗଲେ କଳାକାର, ଅପେରା ଲାଇନ୍।
କହିବେ, ଆଜି ଯେଉଁ ଭୂଷଣ ଫଳ ଦୋକାନ ତରଫରୁ ଏ ଯେଉଁ କମ୍ବଳ ବଣ୍ଟନ ଚାଲିଛି, କ'ଣ କହିବେ?
ଏଇଟା ଗୋଟେ ତାର ଗୋଟେ ପ୍ରଥମ କହିବାକୁ ଗଲେ ଗୋଟେ ଛୋଟ ପ୍ରୟାସ ମାନବ ସେବା ପାଇଁ। ଆଗରୁ ଗୋଟେ ସେଇଭଳିଆ ଅଲରେଡ଼ି କରିସାରିଛି। କିଛି ଦିନ ପୂର୍ବରୁ ଆମେ ଏଇ ଶାଢ଼ୀ, ମଶାରୀ କିଛି ଗରିବ ଅସହାୟ ଲୋକ ବାଣ୍ଟିଥିଲୁ, ତାଙ୍କର ସହଯୋଗ କରି ବାଣ୍ଟିଥିଲୁ। ତ ଏଇଟା ଗୋଟେ ତାର ଆଉ ଗୋଟେ ପ୍ରୟାସ ଥିଲା ଯେ ଆମେ କିଛି ଗରିବ ଲୋକ, ସେଇଭଳିଆ ଅସହାୟ ବିଧବା ଶ୍ରେଣୀର ଲୋକ ଆଉ ଯେଉଁମାନଙ୍କର ଟିକେ ପରିସ୍ଥିତି ଖରାପ କି ସେମାନେ ଘର ଦ୍ୱାର ତାଙ୍କର ନାହିଁ, ବହୁତ ଅସୁବିଧା ରହୁଛନ୍ତି କି ସ୍ୱାମୀ ମରିଯାଇଛନ୍ତି, ସେଇମାନଙ୍କ ଲୋକଙ୍କୁ କେବଳ ଆଜି କମ୍ବଳ ବଣ୍ଟା ହେଉଛି, ଶୀତବସ୍ତ୍ର ପ୍ରଦାନ କରାହେଉଛି।
ଧନ୍ୟବାଦ।
Bureau report, googly news.
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।